ଆଜିର ଏହି ଭିଡ଼ିଓରେ ଆମେ କମ୍ପାସ ସାହାଯ୍ୟରେ ରେଖାଖଣ୍ଡ କିପରି ଅଙ୍କନ କରିବା ଦେଖିବା। ସେହିପରି କମ୍ପାସ ସାହାଯ୍ୟରେ ରେଖାଖଣ୍ଡ କେମିତି ସମଦ୍ୱିଖଣ୍ଡ କରିବା, ସେହିପରି କମ୍ପାସ ସାହାଯ୍ୟରେ କୋଣ ସମଦ୍ୱିଖଣ୍ଡକ କିପରି କରିବା ଆଜି ଏ ଭିଡ଼ିଓଟିରେ ଦେଖିବା। ଚାଲନ୍ତୁ ପ୍ରଥମେ ଦେଖିବା କମ୍ପାସ ସାହାଯ୍ୟରେ ରେଖାଖଣ୍ଡ ଅଙ୍କନ କିପରି କରିବା। ଦେଖନ୍ତୁ, ମନେକର ଆମକୁ ସେ ଦେଇଛି 7.3 cm ଏତିକି ଅଙ୍କନ କରିବାକୁ ଦେଇଛି। ସେହିପରି ଆମକୁ ଦେଇଥିବ 8.5 cm, ସେହିପରି ଦେଇଥିବ 9.7 cm। ଏମିତିକା ତିନୋଟି ରେଖାଖଣ୍ଡ ଅଙ୍କନ କରିବାକୁ ଦେଇଛି। ଆମେ ଚାଲନ୍ତୁ ଦେଖିବା କମ୍ପାସ ସାହାଯ୍ୟରେ କିପରି ଅଙ୍କନ କରିବା। ପ୍ରଥମେ ଦେଖ, କମ୍ପାସ ନେଇଯିବା, ସେଠି ପେନସିଲ୍ ଲଗାଇଦେବା। ଦେଖ, ପ୍ରଥମେ ଆମେ କ'ଣ କରିବା ନା ଯେକୌଣସି ଏକ ରେଖାଖଣ୍ଡ ଅଙ୍କନ କରିଦେବା। ଯେକୌଣସି ଏକ ରେଖାଖଣ୍ଡ ଅଙ୍କନ କରିଦେବା। ତାପରେ ଆମେ 7.3 cmର ଚାପ ନେବା। 7.3 cm ଏଠି ଦେଖିବା 7 cm ହେଇଗଲା। ତାପରେ ଛୋଟ ଛୋଟ ତିନିଟା ଗାର ନେବା। 7.3 cm। ଦେଖନ୍ତୁ ଏଠି 7 cm, 7 ପରେ 1 2 3, ଏମିତି 7.3 cm ନେବା ଆମେ। ନହେଲେ ଏମିତି ବି ନେଲେ ହେଲେ ହେବ। 7.3 cm। ବର୍ତ୍ତମାନ ରେଖାଖଣ୍ଡର ଗୋଟେ ପାର୍ଶ୍ୱରେ ରଖିକିରି ଅନ୍ୟ ପାର୍ଶ୍ୱରେ ଏକ ଚାପ ପକାଇବା। ସେହିପରି ଅନ୍ୟ ପାର୍ଶ୍ୱରେ ରଖି ବର୍ତ୍ତମାନ ଚାପ ପକାଇବା। ତାର ନାଁ ଦେଇଦେବା ଏ ବି, ଏ ବି। ବର୍ତ୍ତମାନ ଏ ବି ରେଖାଖଣ୍ଡ ପାଇଗଲେ, ଯାହାର ଦୈର୍ଘ୍ୟ ହେଉଛି 7.3 cm। ସେହିପରି ଚାଲନ୍ତୁ ବର୍ତ୍ତମାନ ଆମେ 8.5 cm ଅଙ୍କନ କରିବା। ଦେଖନ୍ତୁ, ପ୍ରଥମେ ଆମେ ରେଖାଖଣ୍ଡ ନେଇଯିବା, ଯେକୌଣସି ଏକ ରେଖାଖଣ୍ଡ ନେଇଯିବା। ତାପରେ ଆମେ ଜାଣିଛେ କମ୍ପାସ ସାହାଯ୍ୟରେ ଚାପ ନେବା, ଅର୍ଥାତ୍ ଆମ କମ୍ପାସର ମୁନକୁ ଜିରୋରେ ରଖିବା ଓ ପେନସିଲ୍ ମୁନକୁ ଆମେ 8.5 cmରେ ରଖିବା। 8.5 cm ଏଠି ରହିଯାଇଛି। ଦେଖନ୍ତୁ, ବର୍ତ୍ତମାନ ଦେଖିବା 0 ରଖିଲେ ଆମେ 8.5 ଉପରେ ପାଇବା। ବର୍ତ୍ତମାନ ଆମେ ଅଙ୍କନ କରିବା, ଚାପ ପକାଇବା। ସେହିପରି ଡାହାଣ ପାର୍ଶ୍ୱରେ ରଖିକିରି ବାମ ପାର୍ଶ୍ୱରେ ଚାପ ପକାଇବା। ବର୍ତ୍ତମାନ ଇଏ ବି ହେଇଯାଇଛି, ଆର ନାଁ ଦେଇଦେବା ସି ଡି। ସେହିପରି ଚାଲନ୍ତୁ ବର୍ତ୍ତମାନ ଆମେ 9.7 cmର ଏକ ରେଖାଖଣ୍ଡ ଅଙ୍କନ କରିବା। ପ୍ରଥମେ ଆମେ ସ୍କେଲ୍ ସାହାଯ୍ୟରେ ରେଖାଖଣ୍ଡ ଅଙ୍କନ କରିଦେବା, ଆପଣ ସାଧାରଣତଃ ଜାଣିଛନ୍ତି। ତାପରେ ଆମେ କମ୍ପାସ ସାହାଯ୍ୟରେ 9.7 cmର ଚାପ ନେବା। 9 ଦଶମିକ କମ୍ପାସ ମୁନକୁ 0 ରଖିବା। ଏଠି ସାଧାରଣତଃ ଗୋଟେ କଣା କରିଦେବା, ସାହାଯ୍ୟରେ 0 ରଖିବା। ତାପରେ ପେନସିଲ୍ ମୁନକୁ 9.7 ରଖିବା। ଦେଖିବା ହେଉଛି ନା ନାହିଁ। 0 ରଖିଲେ 9.7 cm ହେଉଛି। ବର୍ତ୍ତମାନ ଆମେ ବାମ ପାର୍ଶ୍ୱ ରଖି ଡାହାଣ ପାର୍ଶ୍ୱରେ ଏକ ଚାପ ଅଙ୍କନ କରିବା। ସେହିପରି ଡାହାଣ ପାର୍ଶ୍ୱ ରଖିକିରି ବାମ ପାର୍ଶ୍ୱରେ ଏକ ଚାପ ଅଙ୍କନ କରିବା। ସର୍ବଦା ମନେ ରଖିବା ଯେ ଥରେ ହିଁ ଚାପ କରିବା, ସେ 2-3 ଥର ଏମିତି ପକାଇବାନି। ଆର ନାମ ବି ଦେଇଦେବା ଏ ବି। ବର୍ତ୍ତମାନ ଚାଲନ୍ତୁ ଆମେ ଜାଣିବା ଯେ କମ୍ପାସ ସାହାଯ୍ୟରେ ଆମେ ରେଖାଖଣ୍ଡକୁ କିପରି ସମଦ୍ୱିଖଣ୍ଡ କରୁଥିଲେ। ଦେଖିବା, ଏଠି ଆମେ ରେଖାଖଣ୍ଡଟି 9.7 cm ନେଇଛେ, କମ୍ପାସ ବି ପାଇଯାଇଛେ। ଏଠି ଆମେ କ'ଣ କରିବା ନା ଯେତିକି ଚାପ ନେଇଛେ ତାର ଅଧାରୁ ଟିକେ ଅଧିକ ନେବା। ଅର୍ଥାତ୍ ଦେଖନ୍ତୁ, ଅଧାରେ ଯଦି ଏ ବିନ୍ଦୁ ହେବ ତାଠୁ ଟିକେ ଅଧିକ ନେବା। ବର୍ତ୍ତମାନ ତାର ଉପରେ ଚାପ ପକାଇବା, ତଳେ ବି ଚାପ ପକାଇବା। ସେହିପରି ବି ବିନ୍ଦୁରୁ ନେଇ ଉପରେ ଚାପ ପକାଇବା, ତଳେ ବି ଚାପ ପକାଇବା। ବର୍ତ୍ତମାନ ଆମେ ପାଇଥିବା ବିନ୍ଦୁ ଦ୍ୱୟକୁ ଯୋଗ କରିଦେବା। ବର୍ତ୍ତମାନ ଆମେ ଏ ଓ ବି ବିନ୍ଦୁକୁ ଆମେ ଓ ବିନ୍ଦୁରେ ସମଦ୍ୱିଖଣ୍ଡକ କଲେ, ଅର୍ଥାତ୍ O A is equal to O ଚାଲନ୍ତୁ ସେହିପରି ଆମେ ଅନ୍ୟ ଦୁଇ ବାହୁକୁ ସମଦ୍ୱିଖଣ୍ଡ କରିବା। ଆମେ ଏହା ପୂର୍ବରୁ AB 7 cm, CD 8.5 cm ଅଙ୍କନ କରିସାରିଛେ। ଚାଲନ୍ତୁ ବର୍ତ୍ତମାନ ଏହାକୁ ସମଦ୍ୱିଖଣ୍ଡ କରିଦେବା। ସେହିପରି ମୁଁ ପୂର୍ବରୁ କହିଥିଲି କ'ଣ, ଆମେ ନା ନିର୍ଦ୍ଦିଷ୍ଟ ଚାପ ନେବା, ଯେମିତିକି ରେଖାଖଣ୍ଡର ଅଧାରୁ ଟିକେ ଅଧିକ ହୋଇଥିବ। ବର୍ତ୍ତମାନ ଉପରେ ଚାପ ପକାଇବା, ସେହିପରି ତଳେ ଚାପ ପକାଇବା। ସେହିପରି ଡାହାଣ ପାର୍ଶ୍ୱ ବି ବିନ୍ଦୁରେ ରଖି ଆମେ ଉପରେ ଚାପ ପକାଇବା, ତଳେ ଚାପ ପକାଇବା। ଆମେ ପାଇଥିବା ବିନ୍ଦୁ ଦ୍ୱୟକୁ ବର୍ତ୍ତମାନ ଯୋଗ କରିବା। ବର୍ତ୍ତମାନ ଏ ବିକୁ ଆମେ ପି ବିନ୍ଦୁରେ ସମଦ୍ୱିଖଣ୍ଡ କଲେ, ଯାହାକି A P is equal to P B ହେବ। ସେହିପରି ଚାଲନ୍ତୁ ଆମେ ସି ଡି ବାହୁକୁ ବର୍ତ୍ତମାନ ସମଦ୍ୱିଖଣ୍ଡ କରିବା। ଦେଖିବା ସି ଡି ବାହୁ ଯାହାକି ଦେଇଛି 8.5 cm, ଅର୍ଥାତ୍ ଆମେ 8.5 ସିଏମ୍ରୁ ଟିକିଏ ଅଧିକ ନେବା, ଯାହାକି ଉପରେ ଚାପ ପକାଇବା, ତଳେ ବି ଚାପ ପକାଇବା। ସେହିପରି ଆମେ ସି ବିନ୍ଦୁରେ କମ୍ପାସ ମୁନ ରଖି ଉପରେ ଚାପ ପକାଇବା, ତଳେ ଚାପ ପକାଇବା। ବର୍ତ୍ତମାନ ଆମେ ପାଇଥିବା ବିନ୍ଦୁ ଦ୍ୱୟକୁ ଯୋଗ କରିବା। ଯେଉଁ ବିନ୍ଦୁକୁ ଯୋଗ କଲେ ଆମେ ସି ଡି ଉପରେ ଯେକୌଣସି ଏକ ବିନ୍ଦୁ ପାଇବା, ତା ନାମ ଆମେ ଏମ୍ ଦେଇଦେବା, ଅର୍ଥାତ୍ ସି ଡି ବାହୁକୁ ଆମେ ଏମ୍ ବିନ୍ଦୁରେ ସମଦ୍ୱିଖଣ୍ଡ କଲେ ଏମିତି ଲେଖିପାରିବା। ସି ଡି ରେଖାଖଣ୍ଡକୁ ଆମେ ଏମ୍ ବିନ୍ଦୁରେ ସମଦ୍ୱି ଖଣ୍ଡ କଲେ ବା C M is equal to M D। ଚାଲନ୍ତୁ ବର୍ତ୍ତମାନ ଆମେ କିଛି କୋଣ ଦେଇଥିବ, ସେ କୋଣ ଯାକ କିପରି ସମଦ୍ୱିଖଣ୍ଡ କରିବା ଦେଖିବା, ଯାହାକି ଆମେ କରିବା କମ୍ପାସ ସାହାଯ୍ୟରେ କୋଣ ସମଦ୍ୱିଖଣ୍ଡ କରିବା। ଚାଲନ୍ତୁ ବର୍ତ୍ତମାନ ଆମେ ଦେଖିବା। ବର୍ତ୍ତମାନ ଆମକୁ ତିନୋଟି କୋଣ ଦେଇଛି, ଯାହାକି ଗୋଟିଏ ସୂକ୍ଷ୍ମ କୋଣ, ସମକୋଣ ଓ ସ୍ଥୂଳ କୋଣ ଦେଇଛି। ଚାଲନ୍ତୁ ବର୍ତ୍ତମାନ କମ୍ପାସ ସାହାଯ୍ୟରେ ଏହାକୁ ଆମେ ସମଦ୍ୱିଖଣ୍ଡ କରିବା। ଦେଖିବା ପ୍ରଥମେ ତାହାର ଶୀର୍ଷ ବିନ୍ଦୁରେ ଏକ ଚାପ ନେବା। ଏଠି ବି ଶୀର୍ଷ ବିନ୍ଦୁ, ବି ଶୀର୍ଷ ବିନ୍ଦୁ ଭିତରେ ଏକ ଚାପ ନେବା। ଉକ୍ତ ଚାପଟି ସେ ରେଖାଖଣ୍ଡ ଦ୍ୱୟକୁ, ସେ ବାହୁ ଦ୍ୱୟକୁ ଯେଉଁ ବିନ୍ଦୁରେ ଛେଦ କରିବ, ସେ ବିନ୍ଦୁରେ ଉକ୍ତ ଆମେ ନେଇଥିବା କମ୍ପାସର ମୁନ ରଖି ସେଠି ଆମେ ଚାପ ଅଙ୍କନ କରିବା। ଉକ୍ତ ଚାପ ଦ୍ୱୟ ଯେଉଁ ବିନ୍ଦୁରେ ଯୋଗ କରିବେ, ସେ ବିନ୍ଦୁ ଦେଇ ଆମେ ଏକ ରେଖାଖଣ୍ଡ ଅଙ୍କନ କରିବା। ଏଠି ଆମେ ଦେଖିବା ଯେ ବିନ୍ଦୁର ନାଁ ଦେଇଦେବା କେ। ବର୍ତ୍ତମାନ ଦେଖିବା ବି କେ ରଶ୍ମି ଏଙ୍ଗେଲ ଏ ବି ସିକୁ ସମଦ୍ୱି ଖଣ୍ଡ କରୁଛି, ସମଦ୍ୱି ଖଣ୍ଡ କରୁଛି। ସେହିପରି ବର୍ତ୍ତମାନ ଦେଖିବା ଆମେ ଏଙ୍ଗେଲ ପି କ୍ୟୁ ଆର୍, ଯେଉଁଟାକି ଆମେ ସମକୋଣ ନେଇଛେ, ଏହାକୁ ବର୍ତ୍ତମାନ ଆମେ ସମଦ୍ୱିଖଣ୍ଡ କରିବା। ଦେଖିବା ପ୍ରଥମେ ସେହିପରି ପ୍ରଥମ ଚିତ୍ର ଭଳି ଏହି ଚିତ୍ରରେ ମଧ୍ୟ ଆମେ ପ୍ରଥମେ ଏକ ଚାପ ନେଇଯିବା। ଚାପ ନେଇସାରିବା ପରେ ଉକ୍ତ ଚାପଟି କୋଣର ଦୁଇ ବାହୁକୁ ଯେଉଁ ବିନ୍ଦୁରେ ଯୋଗ କରୁଛି, ସେ ଦୁଇ ବିନ୍ଦୁରେ ବର୍ତ୍ତମାନ ଆମେ ଚାପ ଅଙ୍କନ କରିବା। ଚାପ ଅଙ୍କନ କରିସାରିଲା ପରେ ଯେଉଁ ବିନ୍ଦୁରେ ଉକ୍ତ ଚାପ ଦ୍ୱୟ ଯୋଗ କରିବେ, ସେ ବିନ୍ଦୁରୁ ଶୀର୍ଷ ବିନ୍ଦୁକୁ ଯୋଗ କରିବା। ବର୍ତ୍ତମାନ ଏକ ବିନ୍ଦୁ ନେଇଯିବା କେ। ସେହିପରି ଏଠାରେ ମଧ୍ୟ କ୍ୟୁ କେ ରଶ୍ମି ଏଙ୍ଗେଲ ପି କ୍ୟୁ ଆର୍କୁ ସମଦ୍ୱି ଖଣ୍ଡ କରୁଛି। ସେହିପରି ଚାଲନ୍ତୁ ବର୍ତ୍ତମାନ ଆମେ ଏଙ୍ଗେଲ ଏଲ୍ ଏମ୍ ଏନ୍କୁ ସମଦ୍ୱିଖଣ୍ଡ କରିବା। ବର୍ତ୍ତମାନ ଆମେ ଏମ୍ ବିନ୍ଦୁ ଉପରେ ଏକ ଚାପ ଅଙ୍କନ କରିବା। ଉକ୍ତ ଚାପଟି ଏମ୍ ଏନ୍କୁ ଏକ ବିନ୍ଦୁରେ ଛେଦ କରିବ, ସେହିପରି ଏଲ୍ ଏନ୍କୁ ସେପରି ଛେଦ କରିବ। ବର୍ତ୍ତମାନ ଆମେ ଉକ୍ତ ଚାପ ଯେଉଁ ବିନ୍ଦୁରେ ଛେଦ କରିଛେ, ସେଠୁ ଆମେ ନିର୍ଦ୍ଦିଷ୍ଟ ଚାପ ଅଙ୍କନ କରିବା। ସେ ଚାପ ଦ୍ୱୟ ଯେଉଁ ବିନ୍ଦୁରେ ଛେଦ କରିବେ, ସେ ବିନ୍ଦୁକୁ ଆମେ ଶୀର୍ଷ ବିନ୍ଦୁ ଏମ୍କୁ ଯୋଗ କରିବା। ଯୋଗ କରି ଏକ ରେଖା ରଶ୍ମି ଅଙ୍କନ କରିବା, ଯାହାକି ତା ନାଁ ଦେଇଦେବା ପି। ଏଠାରେ ଆମେ ଦେଖିବା ଯେ ଏମ୍ ପି MP Rashmi angle LMN କୁ ସମଦ୍ୱି ଖଣ୍ଡ କରୁଛି। ବର୍ତ୍ତମାନ ଆମେ ଏହି ଭିଡ଼ିଓରେ ସ୍କେଲ୍ ଓ କମ୍ପାସ ସାହାଯ୍ୟରେ କିପରି ରେଖାଖଣ୍ଡ ଅଙ୍କନ କରିବା ଜାଣିଲେ। ସେହିପରି କମ୍ପାସ ସାହାଯ୍ୟରେ ଆମେ ରେଖାଖଣ୍ଡ କିପରି ସମଦ୍ୱିଖଣ୍ଡ କଲେ ଜାଣିଲେ। ସେହିପରି ଆମେ କମ୍ପାସ ସାହାଯ୍ୟରେ କୋଣ ସମଦ୍ୱିଖଣ୍ଡ କିପରି କଲେ ଜାଣିଲେ। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ କମ୍ପାସ ସାହାଯ୍ୟରେ କିପରି କୋଣ ଅଙ୍କନ କରିବା ଦେଖିବା। ଧନ୍ୟବାଦ।